ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା ହୋଇଛି। ଲଗାତାର ଆମେ ଆଲୋଚନା ଏ ସମ୍ପର୍କରେ କରୁଛନ୍ତି। ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଲଗାତାର ରହିଛନ୍ତି। ଡକ୍ଟର ମିଶ୍ର, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏହି 14 ଦିନ ରାଜ୍ୟ ପାଇଁ, ରାଜ୍ୟର ଜନସାଧାରଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଏହି 14 ଦିନରେ ସରକାର କ'ଣ କ'ଣ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ ଆଗକୁ ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଆମକୁ ମହାରାଷ୍ଟ୍ର କି ଦିଲ୍ଲୀ ଭଳି ସ୍ଥିତି ଯେମିତି ଭୋଗିବାକୁ ନ ପଡ଼ିବ, ଯେମିତିକି ଅକ୍ସିଜେନ୍ ହେଉ, ବେଡ୍ ହେଉ, ଆଇସିୟୁ ହେଉ ବା ଭେଣ୍ଟିଲେଟର, ଏସବୁ କ୍ଷେତ୍ରରେ ଆହୁରି କେମିତି ଅଧିକ ସ୍ପିଡରେ କାମ କରିବାକୁ ପଡ଼ିବ? କାରଣ ଆଜି ମୁଖ୍ୟ ଶାସନ ସଚିବ ଏକଥା ଆଶଙ୍କା କରିଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ, ହସ୍ପିଟାଲ ଉପରେ ଆଗକୁ ପ୍ରେସର ବି ପଡ଼ିପାରେ।
ମୁଁ ବର୍ତ୍ତମାନ ଆପଣ ଦୁଇଟି କୋଶ୍ଚିନ୍ ପଚାରିଲେ ଯେ ଜନସାଧାରଣ କଣ କରିବେ ଏବଂ ଆମେ ସରକାର କେମିତି ଆଉ ଟିକେ ଆକୁ ତ୍ୱରାନ୍ୱିତ କରିକି ଭଲ କରିବେ। ଜନସାଧାରଣଙ୍କ ପାଇଁ ଆମେ କହୁଛି ଯେ ଏ ଦେଢ ବର୍ଷ ଭିତରେ ଆମର ଜନସାଧାରଣ ଭଲ ଭାବରେ ଜାଣି ସାରିଲେଣି ଏ ରୋଗ କଣ। ଏବେ ସମସ୍ତେ ବି ଜାଣି ସାରିଲେଣି ଯେ ମ୍ୟୁଟାଣ୍ଟ ଆସୁଛି, ବହୁତ ଜୋରରେ ମାଡି ଆସୁଛି ଏବଂ କଣ ପ୍ରତିଷେଧକ ନବାକୁ ହବ ସେମାନେ ଜାଣିଛନ୍ତି। କିନ୍ତୁ ସେଟା ପାଳନ କରନ୍ତୁ, ସେତିକି ହେଲା କଥା। ଆଉ ଏଇ ରୋଗଟା ବହୁତ ଭୟଙ୍କର କହିବି, ବର୍ତ୍ତମାନ ଭୟଙ୍କର ଆକାର ଧାରଣ କରୁଛି, ଅଳ୍ପ ବୟସ୍କ ଲୋକଙ୍କୁ ନଉଛି ହଉଛି ଏବଂ ବହୁତ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ସମସ୍ତେ ୟୁନିଭର୍ସାଲ ପ୍ରିକସନ ନିଅନ୍ତୁ। ଯାହା କହିଲି ଟିକେ ଆଗରୁ, ଆଗରେ ମୁଁ ଯାହାକୁ ଦେଖୁଛି, ସିଏ ମୋର ଭାଇ ହଉ, ବନ୍ଧୁ ହଉ, ଯିଏ ହଉ, ସିଏ ତା ଦେହରେ ବୋଧେ ଏଇ ଭୂତାଣୁ ଅଛି, ମତେ ସେଇ ପ୍ରକାର ବର୍ତ୍ତମାନ ଆଚରଣ କରିବାକୁ ହବ। ଆଉ ସେ ନିଜେ କୌଣସି ଲୋକକୁ ଯଦି ଟିକେ ବି କାଶ, କଫ, ଜ୍ୱର ହଉଛି, ଏ ସମୟରେ ପ୍ରୁଭ ନହେଲା ପର୍ଯ୍ୟନ୍ତ ଆମକୁ ଧରି ନେବାକୁ ହବ ତାକୁ କୋଭିଡ ଅଛି ଏବଂ ସେ ଇମିଡିଏଟଲି ଟେଷ୍ଟିଂ କରିବାକୁ ଯାଉ। ଏତିକି ହେଲା ମୁଁ କହିଲି ଜନସାଧାରଣଙ୍କ ପାଇଁ ଏତିକି ଜଣେଇଲି। ଆଉ ଘରେ ଯୋଉମାନଙ୍କର ସମ୍ବଳ ଅଛି, ଟିକେ ଗୋଟେ ପଲ୍ସ ଅକ୍ସିମିଟର ରଖନ୍ତୁ। ବୋହି ନେଇକି ଅକ୍ସିଜେନ ରଖିବା କୌଣସି ପ୍ରୟୋଜନ ନାହିଁ। ଯଦି ମତେ ପଚାରିବେ ପରେ ସେ ବିଷୟରେ କହିବି କାହିଁକି ରଖିବା ନାହିଁ। ବର୍ତ୍ତମାନ ସରକାର ଯୋଉ କରୁଛନ୍ତି ବହୁତ ଭଲ କାମ ଚାଲିଛି। ଆମର ସଫିସିଏଣ୍ଟ ବେଡ୍ ଅଛି, ମୁଁ ଜାଣିଛି। ବର୍ତ୍ତମାନ ଆମର 9000 ପାଖାପାଖି ବେଡ୍ ଅଛି, ବର୍ତ୍ତମାନ ଅକ୍ସିଜେନ ଅଛି, ଡକ୍ଟର୍ସ ଅଛନ୍ତି, ପାରାମେଡିକ୍ସ ଅଛନ୍ତି। କିନ୍ତୁ ଗୋଟିଏ କଥା କହିବି, ବୋଧହୁଏ ଅକ୍ସିଜେନର ଆମର ଅଭାବ ନ ହେଇପାରେ। ବର୍ତ୍ତମାନ ଯୋଉ କହିଲେ ଟେଷ୍ଟିଂ, ସେ ଟେଷ୍ଟିଂର ଅଭାବ ବହୁତ ମୁଁ ନିଜେ ଅନୁଭବ କରୁଛି, କାରଣ ମୁଁ ନିଜେ ପେସେଣ୍ଟ ଟ୍ରିଟମେଣ୍ଟ କରୁଛି। ବର୍ତ୍ତମାନ ଗୋଟିଏ ଜିନିଷ କହିବି ଯେ ଏଗେନ୍ ମୁଁ କହିବି ଯେ ଆଣ୍ଟିଜେନ ଟେଷ୍ଟ କଲେ ଆମେ କେବଳ 20 ଜଣଙ୍କୁ 100 ଜଣଙ୍କୁ ଆମେ ନିର୍ଦ୍ଧାରଣ କରିପାରୁଛୁ ତାଙ୍କର ଅଛି, ଆଉ 80 ଜଣଙ୍କର ରହିକି ମଧ୍ୟ ଆମେ କରିପାରୁନୁ। RTPCR, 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 ସରକାର ସବୁ ଜାଗାରେ RTPCR କରିପାରୁନାହାନ୍ତି। ବର୍ତ୍ତମାନ ବହୁତ ଭଲ ଭଲ ଆକ୍ରିଡେଟେଡ ଲାବୋରେଟୋରୀ ଅଛନ୍ତି, ସେମାନେ ମଧ୍ୟ ରାଜି ଅଛନ୍ତି କରିବା ପାଇଁ ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ICMR ର କନସଲଟେସନରେ ମୋର ମତ ଏଟା ହେଲା ଯେ ସେମାନଙ୍କୁ ଆଲାଉ କରାଯାଉ, RTPCR କରାଯିବ, ବହୁତ ଜୀବନ ଆମେ ରକ୍ଷା କରିପାରିବା।
ସରକାରଙ୍କୁ ବଢ଼ାଇବାକୁ ପଡ଼ିବ। ଇଏ ହେଉଛି ଡକ୍ଟର ନାରାୟଣ ମିଶ୍ରଙ୍କର ଆଡଭାଇସ୍ ବା ପରାମର୍ଶ ରାଜ୍ୟ ସରକାରଙ୍କୁ। ଡକ୍ଟର ମିଶ୍ର, ତା ବାଦ ଯେମିତିକି ରାଜ୍ୟ ସରକାର କହୁଛନ୍ତି ଭ୍ୟାକ୍ସିନେସନ ଏ ସମୟରେ ଜାରି ରହିବ, ସଟଡାଉନରେ ମଧ୍ୟ ଜାରି ରହିବ, ପୁରା ସପ୍ତାହକ ଯାକ ଭ୍ୟାକ୍ସିନେସନ ଜାରି ରହିବ। କିନ୍ତୁ ବଡ଼ କଥା ହେଉଛି ଆମ ରାଜ୍ୟକୁ ଯେତିକି ଭ୍ୟାକ୍ସିନ୍ ଆବଶ୍ୟକ ବା ରାଜ୍ୟ ସରକାର କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ ଯେତିକି ଅର୍ଡର କରିଛନ୍ତି ମେ ମାସ ପାଇଁ, ସେତିକି ଆସି ପହଞ୍ଚିଲେ ତ ଆମେ ଭ୍ୟାକ୍ସିନେସନ ଆଗକୁ ବଢ଼ାଇବା ନା? ଯଦି ସେତିକି ନ ପହଞ୍ଚି ପାରିବ, ତାହେଲେ ଆମେ କେମିତି ଭ୍ୟାକ୍ସିନେସନକୁ ଦ୍ରୁତ ଗତିରେ ନେବା?
ସେଇ ସରକାର ଯୋଉ କରିଛନ୍ତି ଟେଷ୍ଟିଂ ଆଉ ଭ୍ୟାକ୍ସିନ, ମୁଁ ସେଇ ବିଷୟରେ ହିଁ ଯାଉଥିଲି ବର୍ତ୍ତମାନ ଭ୍ୟାକ୍ସିନ ବିଷୟରେ କହିବା ପାଇଁ। ଭ୍ୟାକ୍ସିନ ବୋଧହୁଏ ଆମର ଅଭାବ ହବ ନାହିଁ। କାହିଁକି ଦେଖନ୍ତୁ, ଆମର ବର୍ତ୍ତମାନ ସ୍ପୁଟନିକ ଭ୍ୟାକ୍ସିନ ଆସିଗଲା। ବର୍ତ୍ତମାନ ସେଣ୍ଟରରୁ ମଧ୍ୟ ସେମାନେ ବହୁତ ବର୍ତ୍ତମାନ ପ୍ରଚେଷ୍ଟିତ ଅଛନ୍ତି ସବୁଆଡକୁ ଦବା ପାଇଁ। ଆଉ ମୁଁ ବି ସେଣ୍ଟରରେ ସମସ୍ତଙ୍କ ବହୁତ ଆମର ଡକ୍ଟର ମାନଙ୍କ ସହିତ, ସମସ୍ତଙ୍କ ସହିତ ମଧ୍ୟ ସମ୍ପର୍କରେ ଅଛି ଏବଂ ଆମର କମିଟିରେ ବି ଅଛି। ସେଥିରେ ବର୍ତ୍ତମାନ ଚାଲିଛି ଯେ ସବୁଆଡେ ଆମେ ଆଶା କରୁଛୁ ବର୍ତ୍ତମାନ ଭ୍ୟାକ୍ସିନର ଅଭାବ ହବ ନାହିଁ, ଭ୍ୟାକ୍ସିନ ଆସି ପହଞ୍ଚିଯିବ ଏଇ ସ୍ପୁଟନିକ ଭି ପର୍ଟିକୁଲାରଲି ଆସିଲା ପରେ। ବର୍ତ୍ତମାନ ମୋର ଭ୍ୟାକ୍ସିନେସନ ବିଷୟରେ ଗୋଟିଏ ଅନୁରୋଧ କରିବି। ବର୍ତ୍ତମାନ ଏଟାକୁ ଏଇ ଯୋଉ ସଟଡାଉନ କରାହଉଛି, ସେଇ ସମୟରେ ଏଟାକୁ ତ୍ୱରାନ୍ୱିତ କେମିତି କରିବା, ଆମର ଭ୍ୟାକ୍ସିନେସନ ଜାଗାକୁ ବର୍ତ୍ତମାନ ନିରାପତ୍ତା କରିବାକୁ ହବ। ବହୁତ ଜଣ ଲୋକ ମୁଁ ମାର୍କ କରିଛି ଭ୍ୟାକ୍ସିନେସନ ଜାଗାକୁ ଯାଇକି ବର୍ତ୍ତମାନ ଏଇ ରୋଗ ନେଇକି ଆସୁଛନ୍ତି, କାହିଁକିନା ଲୋକମାନେ ଜାଣିନାହାନ୍ତି ତାଙ୍କ ପାଖରେ ଅଛି, ଭ୍ୟାକ୍ସିନ ନେବାକୁ ଯାଇଛନ୍ତି। ତେଣୁ ସେଠୁ ଗହଳିପୂର୍ଣ୍ଣ କରିବା ନାହିଁ, ସେ ଜାଗାକୁ କଡାକଡି ଭାବେ ବର୍ତ୍ତମାନ କରିବାକୁ ହବ, ମେ ବି ପୋଲିସ ଫୋର୍ସକୁ ରଖିବାକୁ ହବ ଏବଂ ସେଠି ନିୟମ ସବୁ ପାଳିବାକୁ ହବ। ଏବଂ ଗୋଟିଏ କହିବି, ଯଦି ଯୁଦ୍ଧକାଳୀନ ଭିତରେ କରିବେ, ବର୍ତ୍ତମାନ ସବୁ ପ୍ରାଇଭେଟ ହସ୍ପିଟାଲ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଆମର ଯେମିତି ଏମର୍ଜେନ୍ସି ଡ୍ୟୁଟି ଲଗା ହଉଛି 8 ଆୱାରଲି, ସେମିତି 24x7 ବର୍ତ୍ତମାନ ଭ୍ୟାକ୍ସିନେସନ କରାଯାଉ। ବୋଧହୁଏ ଭ୍ୟାକ୍ସିନର ଅଭାବ ହବ ନାହିଁ।
ଏବଂ ସେ ଏଇ ସମୟ ଭିତରେ
ଖାଲି ଭ୍ୟାକ୍ସିନେସନ ସେଣ୍ଟର ନୁହେଁ, ଭ୍ୟାକ୍ସିନେସନ ସେଣ୍ଟର ସହିତ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ହେଉଛି। ସଂକ୍ରମଣ ସେଠୁ ବି ଅଧିକ ସ୍ପ୍ରେଡ୍ କରିପାରେ, ଯଦିଓ ଆମେ ଲକଡାଉନରେ ରହୁଛନ୍ତି।
ଏକ୍ଜାକ୍ଟଲି, ଯଦି ଭ୍ୟାକ୍ସିନେସନ ସେଣ୍ଟରକୁ, ସରି, ଟେଷ୍ଟିଂ ସେଣ୍ଟରକୁ ବଢେଇବା, ତାକୁ ସମସ୍ତ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟକୁ ମିକ୍ସ କରିବା, ସେମାନଙ୍କୁ ଯଦି କରିବା। ମୁଁ କିନ୍ତୁ ବହୁତ ଦୁଃଖିତ, କାହିଁକି ନା ମୋର ନିଜର ବନ୍ଧୁ ବାନ୍ଧବ ଭୁବନେଶ୍ୱରକୁ ଛାଡିଦେଲେ ଅନ୍ୟ ଜାଗାରେ ସେମାନେ କରିପାରୁନାହାନ୍ତି। ତାଙ୍କୁ ସରକାର ବେଡ୍ ଦଉନାହାନ୍ତି। ତାଙ୍କୁ ସରକାର ବର୍ତ୍ତମାନ କହିବେ ରେମଡେସିଭିର ଦିଆ ହେଇପାରିବନି। ତାଙ୍କର ସିଟି ସ୍କାନରେ ବହୁତ ମାନେ ଭୟଙ୍କର ଭାବରେ ଆକାର ଧାରଣ କଲାଣି, କିନ୍ତୁ ବେଡଟେ ମିଳୁନି, କାହିଁକି ନା ତାର ଏପର୍ଯ୍ୟନ୍ତ ପଜିଟିଭ ଆସିନି। କିନ୍ତୁ ଆମେ ସିଟି ସ୍କାନ କରିକି ଜାଣି ସାରିଲୁଣି ଯେ ତାର ପଜିଟିଭ ଆସିଛି। ତେଣୁ ଆରଟିପିସିଆର ବର୍ତ୍ତମାନ ସମସ୍ତଙ୍କୁ, ଏଥିରେ ବର୍ତ୍ତମାନ ସମସ୍ତଙ୍କୁ ସହଯୋଗ କରିବାକୁ ହବ। ମୋର ପ୍ରଥମ ଅନୁରୋଧ, ବର୍ତ୍ତମାନ ଆଇସିଏମଆର ର କନସଲଟେସନ ର ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟରେ ଅଛି ଭଲ ଲାବୋରେଟୋରୀ, ସେମାନଙ୍କୁ କୁହାଯାଉ ଏବଂ ଗୋଟେ ଲ ଭଳିଆ ଏନଫୋର୍ସ କରାଯାଉ ଯେ ସେମାନେ କରିବେ ଏବଂ ସରକାରକୁ ସେମାନେ ମଧ୍ୟ ଜଣେଇବେ। ତାହେଲେ ଦେଖିବେ ବହୁତ ଲୋକଙ୍କର ଜୀବନ ରହିଯିବ। ଏବଂ ବର୍ତ୍ତମାନ ଏଇ ଯୋଉ ଜାଗାରେ ସବୁ ବର୍ତ୍ତମାନ ଟେଷ୍ଟିଂ କରାହଉଛି, କି ଭୟଙ୍କର ଭିଡ ବର୍ତ୍ତମାନ ସେଠି ମଧ୍ୟ। ବର୍ତ୍ତମାନ ଏଇ ଲକଡାଉନ ପିରିୟଡରେ ପୋଲିସ ଫୋର୍ସ ରଖାଯାଉ ଏବଂ ଠିକ ଭାବରେ
ସରକାର ତ କଡ଼ା ଏନଫୋର୍ସମେଣ୍ଟ କରିବାର ଆବଶ୍ୟକତା ରହିଛି, ଖାସ କରି ଟେଷ୍ଟିଂ ସେଣ୍ଟର, ଭ୍ୟାକ୍ସିନେସନ ସେଣ୍ଟରରେ ଯେମିତି ଭିଡ଼ ନ ହେବ, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। କିନ୍ତୁ ସାଧାରଣ ଲୋକଙ୍କର ସହଭାଗିତା, ସହଯୋଗ ସବୁଠୁ ଆବଶ୍ୟକ। ଲୋକ ମଧ୍ୟ ନିଜେ ସଚେତନ ହେବା ଆବଶ୍ୟକ, କାରଣ ଲୋକଙ୍କ ବେପରୁଆ ମନୋଭାବ ପାଇଁ, ବେଫିକର ପାଇଁ ହିଁ ଆଜି ଲକଡାଉନକୁ ଯାଇଛନ୍ତି ସରକାର। ତେବେ ଡକ୍ଟର ମିଶ୍ର, ଆଉ ଗୋଟେ କଥା ଭ୍ୟାକ୍ସିନେସନ ସମ୍ପର୍କରେ ଖାସ କରି ଜାଣିବାକୁ ଚାହିଁବି। ଭ୍ୟାକ୍ସିନେସନ ଠିକ୍ ଅଛି, ଆମେ ଏବେ ଥର୍ଡ ଫେଜ୍କୁ ମଧ୍ୟ ଯାଉଛନ୍ତି ଭ୍ୟାକ୍ସିନେସନରେ, କିନ୍ତୁ ବଡ଼ କଥା ହେଉଛି ସେକେଣ୍ଡ ଡୋଜ୍କୁ ବି ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି? କାରଣ ଭ୍ୟାକ୍ସିନେସନରେ ଫର୍ଷ୍ଟ ଡୋଜ୍ର ସଂଖ୍ୟା ହୁଏତ ଆମେ ବଢ଼େଇ ପାରନ୍ତି ବା ତାକୁ ଆମେ ଦେଖିପାରନ୍ତି ଯେ ଆମେ ଏତେ ଲକ୍ଷଙ୍କୁ ଭ୍ୟାକ୍ସିନେଟ୍ କରିଦେଲେ, କିନ୍ତୁ ସେକେଣ୍ଡ ଡୋଜ୍ କେତେ ଜଣ ନେଇଛନ୍ତି ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି କି?
ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦିଟାକୁ ଗୁରୁତ୍ୱ ଦେବାକୁ ହବ। ଯୋଉମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ପର୍ଟିକୁଲାରଲି ସେ କୋଭାକ୍ସିନ ହଉ ବା କୋଭିସିଲ୍ଡ ହଉ, ବର୍ତ୍ତମାନ ଆମର ଗବେଷଣାରୁ ଏ ଭ୍ୟାକ୍ସିନେସନ ଆରମ୍ଭ ହବା ପୂର୍ବରୁ ଆମର ପ୍ରୋଗ୍ରାମ ମଧ୍ୟ ଆମେ ସବୁ ଜାଣି ସାରିଛୁ, ଯୋଉଟା କି ସବୁଠୁ ପ୍ରସିଦ୍ଧ ଆମର ଯୋଉ ଜର୍ନାଲରେ ବାହାରିଛି, ଆମର ଲାନସେଟରେ ମଧ୍ୟ, ଯେ ତାରି ଉପରେ ଯେ ବର୍ତ୍ତମାନ ଏଇ ଭ୍ୟାକ୍ସିନଟା ଇଭେନ 8 ସପ୍ତାହରୁ 12 ସପ୍ତାହ ପରେ ନେଲେ ମଧ୍ୟ କୌଣସି କ୍ଷତି ହେବନି। ଅବଶ୍ୟ କୋଭାକ୍ସିନ ବିଷୟରେ ମୁଁ କହିପାରିବିନି, କିନ୍ତୁ କୋଭିସିଲ୍ଡର ଟ୍ରାଏଲ ଯାହା କହୁଛି ସେଥିରେ କରାହେଇପାରିବ। ତେଣୁ ଟିକେ ବିଳମ୍ବ ହେଲେ କିଛି ଯାଏସ ନାହିଁ, କିନ୍ତୁ ଯେମିତି ଫାଷ୍ଟ ଭ୍ୟାକ୍ସିନ ସେମିତି ସେକେଣ୍ଡ ଭ୍ୟାକ୍ସିନଟା ମଧ୍ୟ ଗୁରୁତ୍ୱ ରହୁଛି, କାହିଁକି ନା ଫାଷ୍ଟ ଭ୍ୟାକ୍ସିନ ନେଲା ପରେ ଆମେ ଦେଖୁଛୁ ଯେ ବହୁତ କ୍ଷେତ୍ରରେ ଇଭିନ୍ ମାସେ ଦେଢ ମାସ ପର୍ଯ୍ୟନ୍ତ ମଧ୍ୟ ଆଣ୍ଟିବଡି ତାଙ୍କର ଫର୍ମେସନ ହଉନି ବା ରୋଗ ପ୍ରତିରୋଧ ଶକ୍ତି ଆସୁନି। ଇଭେନ୍ ସେକେଣ୍ଡ ଭ୍ୟାକ୍ସିନ ଦେଲା ପରେ ମଧ୍ୟ ବହୁତ ଜଣଙ୍କର ବହୁତ ଲେଟରେ ବି ଆସୁଛି। ତେଣୁ ଦିଟା ଯାକ ଉପରେ ଗୁରୁତ୍ୱ ଦିଆଯିବ, କିନ୍ତୁ ସେଠି କେମିତି ଦିଆଯିବ ଏବଂ 24x7 କେମିତି ଆମର ଏମର୍ଜେନ୍ସି ବେସିସରେ ସବୁ ହସ୍ପିଟାଲରେ ଯଦି କରିଦବା, ତାହେଲେ ଲୋକ ଭିଡ କମିବ ଏବଂ ସେ ଜାଗାରେ ସବୁ ପ୍ରକାର ସେଇ ପ୍ରକାର ବ୍ୟବସ୍ଥା କରିବା। ଏଟା ଯୁଦ୍ଧକାଳୀନ ଭିତ୍ତିରେ ଏଟାକୁ ଆରେଞ୍ଜ କରିବାକୁ ହବ। ଏ ଦିଟା ଜିନିଷକୁ, ଟେଷ୍ଟିଂ ଆଣ୍ଡ ଭ୍ୟାକ୍ସିନ, ଦିଟା ଯାକ ଉପରେ ମୁଁ ଗୁରୁତ୍ୱ ଦଉଛି ଯେ ଭ୍ୟାକ୍ସିନଟାକୁ ମଧ୍ୟ ଫାଷ୍ଟ ଏବଂ ସେକେଣ୍ଡ ଡୋଜ ମଧ୍ୟ କରାଯିବ।
ଓକେ, ଆଜି ସରକାର ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଖାସ କରି ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ଆନ୍ଧ୍ରପ୍ରଦେଶ ହଉ ଏବଂ ତା ବାଦ ଯଦି କହିବା ମେଟ୍ରୋ ସିଟିଜ୍ରୁ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ ହିଁ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣକୁ ଆହୁରି ଅଧିକ ବଢ଼େଇ ଦେଉଛନ୍ତି। ତ ଯେତେବେଳେ ଲକଡାଉନ ଭିତରକୁ ଆମେ ଯାଉଛନ୍ତି, ଇଏ ଆଶଙ୍କା ବି ଆହୁରି କମିଯିବ?
ନିଶ୍ଚିତ, ଏଟା ନିଶ୍ଚୟ କମିଯିବ। ଆମର ଯଦି କମ୍ପ୍ଲିଟ ଲକଡାଉନ ହେଇଯାଉଛି, ନିଶ୍ଚିତ ସେଟା କମିଯିବ, କାହିଁକିନା ଆମ ଷ୍ଟେଟ ଭିତରକୁ ଆସିପାରିବେନି, ସେ ସଂକ୍ରମଣଟା କରିବ। ଆପଣ ଦେଖନ୍ତୁ, ଯଦି କହୁଛନ୍ତି ଗୋଟେ କୋଉଠୁ ଆରଟିପିସିଆର ଜଣେ କରିବ, ଫ୍ଲାଇଟରେ ବସିକି ଆସିବ, ବହୁତ କେସ୍ ଦେଖିଲୁଣି। ମୁଁ ସେଇଥିପାଇଁ କହୁଛି, ନିଜର ଅନୁଭବରୁ କହୁଛି। ସେ ଆଜି ତାର ମାନେ ଆରଟିପିସିଆର ତାର କରିକି ଆସିଲା, 3 ଦିନ ପରେ ଦେଖିଲା ସେ ଅଲରେଡି ଇନକ୍ୟୁବେସନ ପିରିୟଡରେ ଅଛି। ତାର ହୁଏତ ଆରଟିପିସିଆର ଟା ବି ଗୋଟେ କଲେ ବି 40ରୁ 50 ଭାଗ ଲୋକଙ୍କର ଆରଟିପିସିଆର ଯଦି ଥିବ ବି ତାର ରୋଗ ବି ସେଟା ନେଗେଟିଭ ହଉଛି। ସେ ଆସି ପହଞ୍ଚିଲା ପରେ, କାଲି ମୋର ଗୋଟେ ବନ୍ଧୁର ଝିଅ ଯିଏକି କାଲକାଟାରୁ ଆସିଛି, ସେ ଆସିଲା ପରେ ତାକୁ ହେଇଯାଇଛି, କିନ୍ତୁ କଣ କରିବା? ତ ଆମେ ଜାଣିଛୁ ଯେ ତାର ଆରଟିପିସିଆର ନେଗେଟିଭ ଅଛି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ତାର ପଜିଟିଭ, ଏଠି ଆରଟିପିସିଆର କଲା ବେଳକୁ ପଜିଟିଭ ଅଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲକଡାଉନ କରିବା, ଏ ଯାତାୟାତକୁ ବନ୍ଦ କରିବା, ଆଉ ସରକାର ମଧ୍ୟ ଭଲ ଷ୍ଟେପ ନଉଛନ୍ତି। ବର୍ତ୍ତମାନ ସରକାର ଯୋଉ ଯୋଉ ଜାଗାରେ ଆମର ଲୋକ ଅଛନ୍ତି ସେମାନଙ୍କୁ ଆସିବା ପାଇଁ ଏନକରେଜ ନ କରନ୍ତୁ, ଆଣିକି ତାଙ୍କୁ ଫେର ଏଇଠି ଯୋଉ ରଖିବେ କ୍ୱାରେଣ୍ଟାଇନ ସେଣ୍ଟରରେ, କେତେ ମାନେ ପ୍ରୋବ୍ଲେମ ଦେଖିଲେ ଗୋଟେ ଗୋଟେ ଜାଗାରେ କରିବା ପାଇଁ। ଆମେ ଯଦି ସେଇଠିକାର ଯଦି ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବା, ଆମେ କିଛି ଟଙ୍କା ଦଉଛୁ, ସେମାନଙ୍କୁ ରାସନ ଯୋଗେଇ ଦିଅନ୍ତୁ, ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗେଇ ଦିଅନ୍ତୁ, ସେମାନେ ସେଇଠି ରହନ୍ତୁ। ଏବଂ ଯୋଉ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି ମଧ୍ୟ ବାହାରେ ଯୋଉମାନେ ଅଛନ୍ତି ଆମର ଓଡ଼ିଶା ବାହାରେ, ସେମାନଙ୍କୁ ବି ଅନୁରୋଧ କରିବି ଯେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ସବୁବେଳେ ପ୍ରଧାନମନ୍ତ୍ରୀ ବି ଆମର କହି ଚାଲିଛନ୍ତି, ଯିଏ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ, ସେଇଠି ସବୁ ଜିନିଷ ଧୀରେ ଧୀରେ ଠିକ ହବ। ସବୁଆଡେ ମାଡ଼ି ଯାଆନ୍ତୁନି।
ଏଠି ବି ଦେଖନ୍ତୁ, ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଲକଡାଉନ ନେଇକି, କିନ୍ତୁ ଲାଗୁ ହେବ 5 ତାରିଖରୁ। ବୁଧବାର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ସମୟ ଦିଆଯାଇଛି। ଯଦିଓ ଆଜି ସଟଡାଉନ, କିନ୍ତୁ ସୋମବାର ମଙ୍ଗଳବାର ଏ 2 ଦିନ ଲୋକଙ୍କୁ ସମୟ ଦିଆଯାଇଛି, ସୁଯୋଗ ଦିଆଯାଇଛି।
ବହୁତ ହୁଏ ମାନେ ଖାଲି ଜଷ୍ଟ ଲୋକଙ୍କ ମନରେ ପାନିକ ସୃଷ୍ଟି ନ କରିବାକୁ ଏବଂ ଯୋଗାଡ଼ ସବୁ ଜିନିଷ କରିକି ରଖିବାକୁ। କିନ୍ତୁ ଦେଖନ୍ତୁ, ଏଇ 2 ଦିନ ଭିତରେ କେତେ ଭିଡ ହବ। ଯୋଉଠି ରାସନ ଦୋକାନ ଅଛି ସେ ଜାଗାରେ ପର୍ଟିକୁଲାରଲି ବହୁତ ଭିଡ ହବ, ମାର୍କେଟ ଫାର୍କେଟ ଏରିଆରେ ଟିକେ। ସେଇଟାକୁ ବର୍ତ୍ତମାନ ମୁଁ ଗୋଟେ କଥା ଚିନ୍ତା କରୁଛି ଏଥିରେ, ଯେମିତି କହିଲି 24x7, ସେମିତି ବର୍ତ୍ତମାନ ଯଦି ଆମର ଯୋଉଗୁଡାକ ଏମର୍ଜେନ୍ସି ରାସନ ଦୋକାନ ଆଉ ଇଏ ଦୋକାନକୁ ତାଙ୍କର ଲୋକ ଅଛନ୍ତି।